ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ମାଛ ଆସିଛି, ଦୁଇଟା ବଡ଼ ବଡ଼ ମାଛ। ତାପରେ ମୁଁ ମସଲା ରେଡ଼ି କରିଦେଲି, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଟମାଟୋ, ରସୁଣ ଦେଇକି। ଏଇପଟେ ଯେ ମମି ଆମର ମାଛକୁ କାଟୁଛନ୍ତି, କାଟିକି ଭଲ ଭାବରେ ତାକୁ ଧୁଆଧୁଇ ସଫାସୁଫି କରିବେ। ଦେଖନ୍ତୁ, ଧୁଆଧୁଇ ସଫାସୁଫିରେ ଲାଗି ପଡ଼ିଛନ୍ତି। ମମି କହୁଛନ୍ତି, କ'ଣ ଭିଡ଼ିଓ ବନଉଛୁ? ମୁଁ କହିଲି, ଭିଡ଼ିଓ ବନଉଛି ବା ଛାଡ଼ିବା ପାଇଁ। ସେ ତାଙ୍କର ମାଛ ଭଲସେ ଧୁଆଧୁଇ କରିକି ମୋତେ ଦେଲେ, କହିଲେ ନେ, ନେଇକି ହଳଦୀ ତେଲ ଗୋଳେଇ ଦେ। ମୁଁ ତେଲ କଢ଼େଇ ବସେଇଲି। ବସେଇକି ଏଇପଟେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଭଲ ଭାବରେ ମାଛକୁ ଗୋଳେଇ ଦେଲି। ଗୋଳେଇକି ସେପଟେ କଢ଼େଇରେ ତେଲ ପକାଇଲି। ଏପଟେ ମୁଁ ତେଲ କାଟିଦେଲି। କଢ଼େଇ ଗରମ ହେଲା ପରେ ଦେଖନ୍ତୁ, ମାଛ ପକାଇଲି। ମାଛଟାକୁ ଓଲଟେଇଲା ବେଳେ ମୁଁ ଭାଙ୍ଗିଦେଲି ଫାଷ୍ଟ ଫାଷ୍ଟ, ତାପରେ ସେକେଣ୍ଡରେ ମୋର ବହୁତ ଭଲ ହେଲା, ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ଯିବି ତରକାରୀ ବସେଇବି। ଦେଖନ୍ତୁ, କଢ଼େଇ ଏପଟେ ବସେଇଲିଣି। ମାଛ ଦେଖନ୍ତୁ କେତେ ଭଲ ଭାବରେ ଭାଜି ହେଇଯାଇଛି। ଏପଟେ କଢ଼େଇ ବସେଇଲି, କଢ଼େଇରେ ଫୁଟଣ ପକେଇଲି, ପିଆଜ ପକେଇ କଷେଇ ସାରିଲା ପରେ ମୁଁ ଏଥିରେ ବାଟିଥିବା ମସଲାକୁ ଦେଲି। ସେଇଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା।